ନିଷ୍ଠା ଓ ସେବାର ପ୍ରତୀକ ଆରଏସଏସ। 10 ଦଶନ୍ଧି ଧରି ଭାରତ ମାତାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ସଂଘର କୋଟି କୋଟି ସେବକ। ଦେଶ ମାତୃକା ପାଇଁ ପ୍ରାଣବଳି ଦେବାକୁ ବି ପଛେଇବେନି ରାଷ୍ଟ୍ରୀୟ ସ୍ୱୟଂସେବକର ପ୍ରତ୍ୟେକ ସେବକ। 1925 ମସିହାରେ ପ୍ରତିଷ୍ଠା ହୋଇଥିବା ଏ ସଂଘ ଦୀର୍ଘ 100 ବର୍ଷ ଧରି ଦେଶର ନାନା ସେବା କରିଆସିଛନ୍ତି। ସନାତନ ଧର୍ମକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଆରଏସଏସର ଗୌରବଶାଳୀ 100 ବର୍ଷର ଯାତ୍ରା ତ୍ୟାଗ, ନିସ୍ୱାର୍ଥପର ସେବା, ରାଷ୍ଟ୍ର ନିର୍ମାଣ ଓ ଅନୁଶାସନର ଅସାଧାରଣ ଉଦାହରଣ। ସ୍ୱୟଂସେବକ ପିଢ଼ି ଭାଗ୍ୟଶାଳୀ ଯେ ଆରଏସଏସର ଶତାବ୍ଦୀ ବର୍ଷର ସାକ୍ଷୀ ପାଲଟିଛନ୍ତି। ଏହି ମହାନ ସଂଘର 100 ବର୍ଷ ପୂର୍ତ୍ତିରେ ସାରା ଦେଶରେ ଉତ୍ସବ ପାଳନ ହେଉଛି। ଏନେଇ ରବିବାର ଦିନ ଭୁବନେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସ୍ୱାଗତ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀରେ 2000ରୁ ଅଧିକ ସେବକ ଏକାଠି ହୋଇ ବିଶାଳ ପଦଯାତ୍ରା କରିଥିଲେ। ଏଥିରେ ସହକ୍ଷେତ୍ରୀୟ ପ୍ରଚାରକ ଜଗଦୀଶ ଖାଡ଼ଙ୍ଗା, ସମୀର ମହାନ୍ତି, ଅସିତ ସାହୁ, ବିରଞ୍ଚି ନାରାୟଣ ତ୍ରିପାଠୀ, ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସୁମନ୍ତ ପଣ୍ଡା, ପ୍ରକାଶ ଚନ୍ଦ୍ର ରଥ ପ୍ରମୁଖ ଏହି ପଥ ସଞ୍ଚାଳନରେ ଯୋଗ ଦେଇଥିଲେ। ଭୁବନେଶ୍ୱର ଶହୀଦନଗର ପୂଜା ପଡ଼ିଆ, ଖାରବେଳ ନଗର ସରସ୍ୱତୀ ଶିଶୁ ମନ୍ଦିର ଓ ରାମ ମନ୍ଦିର ଠାରୁ ଚାରୋଟି ଶୋଭାଯାତ୍ରା ବାହାରି ଲୋୟର ପିଏମଜିରେ ପହଞ୍ଚିଥିଲା। ତେବେ ଶୋଭାଯାତ୍ରା ସମୟରେ ରାସ୍ତା ପାର୍ଶ୍ୱରୁ ଫୁଲ ବର୍ଷା ହୋଇଥିବା ବେଳେ ଭାରତ ମାତା କି ଜୟ ନାରାରେ ପୁରା ସହର କମ୍ପି ଉଠିଥିଲା। ପରେ ଲୋୟର ପିଏମଜିରେ ବୌଦ୍ଧିକ ବାର୍ତ୍ତା ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଅନ୍ୟପଟେ କେବଳ ବରିଷ୍ଠ ସେବକ ନୁହନ୍ତି, କନିଷ୍ଠ ସେବକ ମଧ୍ୟ ଶହ ଶହ ମାତ୍ରାରେ ଯୋଗ ଦେଇଥିଲେ ଏବଂ ଏକ ଲକ୍ଷ୍ୟ, ଏକ ଶପଥ, ଏକ ପଥରେ ସମଗ୍ର ଦେଶକୁ ଆଗକୁ ନେବା ପାଇଁ ସଂକଳ୍ପ ନେଇଥିଲେ। ଆଗକୁ ସଂଘ ଏପରି ଶତ ଶତ ଦଶନ୍ଧି ଯାଇ ଭାରତ ମାତାଙ୍କ ସେବାରେ ଲାଗି ରହିବ ବୋଲି ସଂଘର ସବୁ ସେବକ କହିଛନ୍ତି।
ଏ ଯେଉଁ ରାଲିଟା ବର୍ତ୍ତମାନ ବାହାରିଛି, ଆମର ଯେଉଁ ବର୍ତ୍ତମାନ ଯେଉଁ ସଂଘର 100 ବର୍ଷ ପୁରା ମାନେ ପୁରା ହେଲା, ସଂଘର ଯେଉଁ ଶତାବ୍ଦୀ ବର୍ଷ ଚାଲିଛି, ତା ପାଇଁ ଏମିତି ବହୁତ କାର୍ଯ୍ୟକ୍ରମ ଚାଲୁଛି। ତା ଭିତରେ ଏ ହେଲା ଗୋଟେ ଉଦ୍ଘାଟନ ଉତ୍ସବରେ ଏମିତି ସବୁ ଆମର ପ୍ରତ୍ୟେକ ଜାଗାରେ ଆମର ରାଲି ହେଉଛି। କମ୍ ସେ କମ୍ ଓଡ଼ିଶାରେ ପାଖାପାଖି 800 ଜାଗାରେ ରାଲି ହେଇସାରିଛି। ଏଇଟା ବି ଭୁବନେଶ୍ୱରରେ ସେଥିରେ ବି ମଧ୍ୟ ଗୋଟେ ବଡ଼ ରାଲି ହେଇନଥିଲା। ତେଣୁ ପ୍ରତ୍ୟେକ ବିଭାଗରେ ମାନେ ନଗରମାନଙ୍କରେ ହେଇଥିଲା, କିନ୍ତୁ ଗୋଟେ ବଡ଼ ରାଲି ହେଇନଥିଲା। ତେଣୁ ଆଜି ଭୁବନେଶ୍ୱରରେ ବଡ଼ ରାଲିଟା ହେଉଛି।
ଇଏ 100 ବର୍ଷ ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆମେମାନେ ସମସ୍ତେ ଜାଣିଛେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ସର୍ବବୃହତ, ବିଶ୍ୱର ସର୍ବବୃହତ ସାମାଜିକ ଅନୁଷ୍ଠାନ। ଏ ଅନୁଷ୍ଠାନ ଜରିଆରେ ବିଶେଷ ଭାବରେ ହିନ୍ଦୁତ୍ୱ କେମିତି ଭାରତ ବର୍ଷରେ ହିନ୍ଦୁତ୍ୱ ଆଧାରିତ ବିଭିନ୍ନ ସାମାଜିକ କାମକୁ ମଜବୁତ କରିବା ଏବଂ ବିଶେଷ ଭାବରେ ହିନ୍ଦୁମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ବାକି ସବୁ କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଏବଂ ବିଭିନ୍ନ ସାମାଜିକ ବ୍ୟବସ୍ଥାକୁ ସୁଧାର ଆଣିବାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ପ୍ରମୁଖ ଭୂମିକା ନେଇ ଆସିଛି। 1925 ମସିହାରୁ ଏହା ପ୍ରତିଷ୍ଠିତ ହୋଇଥିଲା। ଆଜିକୁ 100 ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏଥିରେ ଯୋଡ଼ି ହେଇଛୁ। ଆମର ସୌଭାଗ୍ୟ ଯେ ଆମେ ଅନୁଷ୍ଠାନ ସହିତ ଯୋଡ଼ି ହେବା ସହିତ ବିଭିନ୍ନ ସାମାଜିକ କାମରେ ଯୋଡ଼ି ହେଇପାରୁଛୁ। ନିଶ୍ଚିତ ରୂପେ ଏ ଅବସରରେ ମୁଁ ସମସ୍ତ ଭାରତୀୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯୋଡ଼ି ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବିବିଧ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଧରନ୍ତୁ ସକ୍ଷମ କୁହନ୍ତୁ, ବନବାସୀ ସେବା ସମିତି କୁହନ୍ତୁ ଏବଂ ଆପଣଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ କାମ କରୁଛନ୍ତି ଏବଂ ଆରଏସଏସ ସକାଶେ ହିଁ ହିନ୍ଦୁ ବା ସନାତନ ସଂସ୍କୃତି ଓ ପରମ୍ପରା ବଞ୍ଚିକି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶରେ ଯେଉଁଭଳି ଭାବରେ ଆରଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାରେ ମଧ୍ୟ ସେ କାମ ହେଉଛି।
ଆମ ଉତ୍କଳ ପ୍ରାନ୍ତର ମାନନୀୟ ସଂଘଚାଳକ
ଏବଂ ଆରଏସ୍ଏସ୍ର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ସାହାଯ୍ୟ କରିବା, ଅସହାୟ ଏବଂ ଗରିବ ଲୋକଙ୍କୁ ହେଲ୍ପ କରିବା ଏବଂ ବନବାସୀ ଅଞ୍ଚଳରେ ସେଠି କିଭଳି ଭାବରେ ଧର୍ମାନ୍ତୀକରଣ ରୋକିବା, ଏସବୁ କାର୍ଯ୍ୟକ୍ରମ କରୁଛି।
ଆଜି ଆମର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆଦରଣୀୟ ଶ୍ରୀ ଅସିତ କୁମାର ସାହୁ, ଆମ ପୂର୍ବ ପ୍ରାନ୍ତର ସହ ପ୍ରାନ୍ତ ସଞ୍ଚାଳକ। ଏହି ଅବସରରେ ମୁଁ
ଏହାଛଡ଼ା ଦେଶର ସୁରକ୍ଷା ପାଇଁକି ଏବଂ ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ ମଧ୍ୟ ବହୁତ କାମ କରୁଛି।
ଅସିତ ଭାଇଙ୍କୁ ଅନୁରୋଧ କରିବି,
ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମହାନଗର ତରଫରୁ, ସଂଘ ତରଫରୁ ଗୋଟିଏ ପଥ ସଞ୍ଚାଳନ କାର୍ଯ୍ୟକ୍ରମ କରାଯାଇଥିଲା।
ଆମ ପାଖରେ ଆଉ ଜଣେ ଅତିଥି ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ଶ୍ରୀନିବାସ ମାନସିଂ, ଆମ ଭୁବନେଶ୍ୱର ମହାନଗରର ମାନନୀୟ ସଂଗଠକ।
ଏଥିରେ ପ୍ରାୟ 5000 ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଛନ୍ତି ଏବଂ ଏଥିରେ ଆମର ପ୍ରାୟ ଭୁବନେଶ୍ୱର ପାଖାପାଖି ଏବଂ
ମୁଁ ଏବେ ଏହି କାର୍ଯ୍ୟକ୍ରମରେ ଆମ ପାଖରେ ଉପସ୍ଥିତ ଥିବା ଆଦରଣୀୟ ଅସିତ ଭାଇଙ୍କୁ ଅନୁରୋଧ କରିବେ ଆମ ପାଖରେ ସ୍ୱଳ୍ପ ସମୟର ରିପୋର୍ଟ ରଖିବେ।
ପାଖାପାଖି ଜିଲ୍ଲାରୁ ଯେଉଁ ସ୍ୱୟଂସେବକମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ରାଷ୍ଟ୍ର ସ୍ୱୟଂସେବକ ସଂଘ ତରଫରୁ ଓଡ଼ିଶାରେ କିଭଳି ଭାବରେ ଗୋରକ୍ଷା ହୋଇପାରିବ ଏବଂ ଆପଣ ଦେଖିବେ ଯେଉଁ ଅବୈଧ ଘୁଷପେଟିଆ ଆସିକି ପହଞ୍ଚି ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ବିତାଡ଼ିତ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥା କରାଯିବ।
ଆଦରଣୀୟ ଅସିତ ଭାଇ। ବୋଲ ଭାରତ ମାତା କି। ମଞ୍ଚ ଆସିବେ ପ୍ରାନ୍ତ ସଂଘ ସମୀର ମହାମାନ୍ୟ ସଂଘ ଧନ୍ୟବାଦ ଭାଇ। ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା
ବନବାସୀ ସେବା ଅଞ୍ଚଳରେ ଆମର ଯେଉଁ ଗୁରୁକୁଳ ବ୍ୟବସ୍ଥା ଥିଲା, ତାକୁ କିଭଳି ପୁନରୁତ୍ଥାନ କରାଯିବ, ଏହିସବୁ କାର୍ଯ୍ୟକ୍ରମକୁ ଆରଏସ୍ଏସ୍ ଆଗାମୀ ଦିନରେ କରିବ।
ମଞ୍ଚ ସମସ୍ତ ଶୁଭେଚ୍ଛୁ। ଆଜି ଏହି ସଂଘର ଶତାବ୍ଦୀ ବର୍ଷରେ ସମସ୍ତଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜି ଜଏନ୍ କରିଛନ୍ତି।
ଆଜି ଠିକ 100 ବର୍ଷ ପୂର୍ବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀ ଏବଂ ରାଜୀବଙ୍କ ରିପୋର୍ଟ, ସର୍କାର ନ୍ୟୁଜ।